କଣ୍ଟାପଡା ବ୍ଲକ ସରପଞ୍ଚ ସଂଘ ଗଠିତ, ନୂତନ କର୍ମକର୍ତ୍ତା ଚୟନ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। କଣ୍ଟାପଡା ବ୍ଲକର ସମସ୍ତ ସରପଞ୍ଚମାନଙ୍କର ଏକ ବୈଠକ ଅଡ଼ଶପୁରସ୍ଥିତ ଫକୀରମୋହନ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ କଣ୍ଟାପଡା ବ୍ଲକ ସରପଞ୍ଚ ସଂଘ ଗଠିତ ହୋଇଛି। ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତର ସରପଞ୍ଚ ସଞ୍ଜୟ କୁମାର ରାଉତରାୟଙ୍କୁ ସଭାପତି, କଣ୍ଟାପଡା ଗ୍ରାମ ପଞ୍ଚାୟତର ସରପଞ୍ଚ ନିର୍ମଳ କୁମାର ସାହୁଙ୍କ ସମ୍ପାଦକ ଓ ଗୋବିନ୍ଦପୁର ସରପଞ୍ଚ ସୁମିତ୍ରା ପାଢ଼ୀଙ୍କୁ କୋଷାଧ୍ୟକ୍ଷ ଭାବରେ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା। ଡିମିର ସରପଞ୍ଚ ଅଭିଷେକ ମହାପାତ୍ର ସଭା ପରିଚାଳନା ଓ ପ୍ରସ୍ତାବକ ଥିଲାବେଳେ ବାଗଲପୁର ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଡ଼ଶପୁର ସରପଞ୍ଚ ତପନ କୁମାର ଦାସ, ଉତ୍ତାରଣ ସରପଞ୍ଚ ହେମନ୍ତ କୁମାର ମଲ୍ଲିକ, ପୋସ୍ତଳ ସରପଞ୍ଚ ସସ୍ମିତା ସସିନୀ, ନୂଆଗାଁ ଗ୍ରାମ ସରପଞ୍ଚ ସୁପ୍ରିୟା ଭୋଇ, ଝାରପଡ଼ା ସରପଞ୍ଚ ଇତିଶ୍ରୀ ବେହେରା, ବଡ଼ ପାଟସୁନ୍ଦରପୁର ସରପଞ୍ଚ ମାନଶ୍ରୀ ମଲ୍ଲିକ, ନାହାଳପୁର ସରପଞ୍ଚ ନିରୁପମା ଜେନା, ଉରାଡ଼ ସରପଞ୍ଚ କୁନି ଭୋଇ, ସୀତାକାନ୍ତ ପ୍ରଧାନ, କବୀନ୍ଦ୍ର ସେଠୀ, ଦିଲ୍ଲୀପ ବେହେରା, ପ୍ରଶାନ୍ତ କୁମାର ମଲ୍ଲିକ, ବିଭୁପ୍ରସାଦ ଭୋଇ ପ୍ରମୁଖ ଦେଇ ସରପଞ୍ଚଙ୍କ ଦରମା ବୃଦ୍ଧି, ଷ୍ଟ୍ରିଟ୍ ଲାଇଟ୍ ମରାମତି, ସରପଞ୍ଚଙ୍କୁ ସ୍ୱାସ୍ଥ୍ୟ ବୀମାଭୁକ୍ତ କରିବା ଓ ପଞ୍ଚାୟତ ସମିତିରେ ସରପଞ୍ଚମାନଙ୍କ ପାଇଁ ସ୍ଥାୟୀ ଗୃହ ଯୋଗାଇବା ସମ୍ବନ୍ଧରେ ବିଶଦ ଆଲୋଚନା କରିଥିଲେ। ଏ ସମ୍ବନ୍ଧରେ ଏକ ଦାବିପତ୍ର ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। କଣ୍ଟାପଡ଼ାରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।